ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲାର ପଞ୍ଚାୟତ ନାଗପୁରା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ନାଗପୁର ଗ୍ରାମର ଜଣେ ବ୍ୟକ୍ତିର ଦଶାହ କର୍ମ ତିର୍ତ୍ତୋଲ ମହାନଦୀ ପଠାରେ କରାଯାଉଥିଲା ବେଳେ କର୍ମ ପରେ ମହାନଦୀରେ ଗାଧୋଉଥିଲା ବେଳେ ଅସାବଧାନତା ବଶତଃ ରୁଦ୍ରନାରାୟଣ ଜେନା ପାଣିରେ ବୁଡ଼ି ଯାଇଥିଲେ। ମହାନଦୀ ପଠାରେ ଥିବା ରୁଦ୍ରଙ୍କ ବଡ଼ବାପା ସମ୍ପଦ ଜେନା ପୁଅ ରୁଦ୍ରକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିବାରୁ ରୁଦ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିଲା ବେଳେ ବଡ଼ବାପା ସମ୍ପଦଙ୍କ କୌଣସି ପତ୍ତା ମିଳିନଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତା ପରଦିନ ସକାଳୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ପରେ ଦୀର୍ଘ 24 ଘଣ୍ଟା ପରେ ମିଳିଲା ସମ୍ପଦଙ୍କ ମୃତ ଶରୀର। ତିର୍ତ୍ତୋଲ ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ଜଗତସିଂହପୁର ମେଡିକାଲକୁ ପଠାଇଛି। ଏହି ହୃଦୟ ବିଦାରକ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।